MAOT 14 Block 3 long question, ଲୋକଗୀତର ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଲୋକଗୀତକୁ ବହୁତ ପ୍ରକାରରେ ବିଭକ୍ତ କରାଯାଇଛି, ଯଥା କୃଷକ ଗୀତ। କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିଯିବା ପାଇଁ ଡହ ଡହ ଖରା ଓ ବର୍ଷାର ସଙ୍ଗୀତର ମେଲି ଦେଇଥାଏ। ଅବଶ୍ୟ ତା ଗୀତରେ ବ୍ୟବହୃତ ହୋଇଥିବା ସମସ୍ତ ଶବ୍ଦ ଅର୍ଥପୂର୍ଣ୍ଣ ନୁହେଁ। ବେଳେ ବେଳେ ଏପରି ଶବ୍ଦର ବ୍ୟବହାର ହୋଇଥାଏ, ଯାହାର ପ୍ରକୃତ ଅର୍ଥ ଖୋଜି ପାଇବା କଷ୍ଟକର। ସାହିତ୍ୟ ସୃଷ୍ଟି କରିବା ତା'ର ଲକ୍ଷ୍ୟ ନୁହେଁ। ମହାଭାରତ, ରାମାୟଣ ଆଦିର କଥାକୁ ସେ ନିଜର ପରିବେଶ ସହିତ ଖାପ ଖୁଆଇ ନିଜସ୍ୱ ଶୈଳୀରେ ଗାନ କରିବାକୁ ଭୁଲି ନଥାଏ। ହଳ କରିବା ସମୟରେ ସେ ଯେତେବେଳେ ପ୍ରଖର ରୌଦ୍ରତାପରେ ସିଝି ଯାଇଥାଏ, ସେ ତା'ର କଷ୍ଟ ଲାଘବ ପାଇଁ ସେ ଗାଇ ଉଠେ, ଯଥା: ରାମର ଭାରିଜା ନୀଳାବତୀ ରାଣୀ ଲାଉ କଳସୀରେ ବୋହୁଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା ଗଙ୍ଗାରୁ ନୀର ଆଣି ହୋ। ରାମ ବିଭାକାଲେ ଲକ୍ଷ୍ମଣ ବରଯାତ୍ରୀ ଇ ଟଂ ଟଂ। ଶଗଡ଼ିଆ ଗୀତ। ଏ ଦେଶର ଯନ୍ତ୍ର ସଭ୍ୟତାର ପ୍ରସାର ପୂର୍ବରୁ ପରିବହନ କାର୍ଯ୍ୟ ମୁଖ୍ୟତଃ ଶଗଡ଼ ଦ୍ୱାରା ସମାହିତ ହେଉଥିଲା। ତେଣୁ ଅତୀତରେ ଶଗଡ଼ ଥିଲା ଉଭୟ ଯାତ୍ରୀବାହୀ ଓ ମାଲବାହୀ। ତେଣୁ ଶଗଡ଼ିଆ ପାଇଁ ରାତିଦିନ ସମାନ ଥିଲା। ଏହି କଠିନ ପରିଶ୍ରମରେ ସେ କ୍ଳାନ୍ତ ହୋଇପଡ଼େ ଓ କ୍ଳାନ୍ତିରେ ଆଖିପତା ଦୁଇଟି ମାଡ଼ି ପଡ଼ୁଥିବା ବେଳେ ହଠାତ୍ ସେ କଣ୍ଠରେ ଫୁଟାଇ ଦିଏ ସଙ୍ଗୀତର ଝଙ୍କାର। ତା'ର ସଙ୍ଗୀତ ଶୁଣି ପଥକ୍ଳାନ୍ତ ବଳଦ ମଧ୍ୟ ନିଜର କ୍ଳାନ୍ତି ଭୁଲିଯାଏ। ଦୂର ବାଟୋଇ ମଧ୍ୟ କିଛି ସମୟ ଆନନ୍ଦର ଖୋରାକ ପାଇଥାଏ, ଯଥା: ଦୂରକୁ ସୁନ୍ଦର ତ ପରବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁହାଳିଆ ଗାଈ, ଘରକୁ ସୁନ୍ଦର ଯେବେ ଲୋ ଘରଣୀ ନ ଯିବୁ ବାପ ଘର ଲୋ। ସିଆରି ଡାକ ଗୀତ। ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ସୁଆରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ବିବାହ ସମୟରେ ଏବଂ ବିବାହ ପରେ କନ୍ୟା ତା'ର ବାପଘରକୁ ବା ବାପଘରୁ ଶାଶୁଘରକୁ ଆସିବା ସମୟରେ ସବାରି ହିଁ ଏକମାତ୍ର ପରିବହନର ମାଧ୍ୟମ ହୋଇଥାଏ। ସାଧାରଣତଃ ଚାରିଜଣ ବ୍ୟକ୍ତି ଏହାକୁ ବହନ କରି ଦୂର ପଥ ଅତିକ୍ରମ କରିବା ସମୟରେ କ୍ଳାନ୍ତି ଦୂର ନିମନ୍ତେ ଅର୍ଥହୀନ ସଙ୍ଗୀତ ସୃଷ୍ଟି କରି ଚାଲନ୍ତି। ପ୍ରଥମେ ଜଣେ ବ୍ୟକ୍ତି ଗୋଟିଏ ପଦର ଆବୃତ୍ତି ବା ଉଚ୍ଚାରଣ କରିଥାଏ, ତାକୁ ଅନୁସରଣ କରିଥାନ୍ତି ସାଥୀଗଣ। ଏଥିରେ ବିଭିନ୍ନ ପ୍ରଶ୍ନ, ମଜାଳିଆ କଥା, ରସିକତା ବାକ୍ୟ ରହିଥାଏ। ଯଥା: ହୁମୁରା ଭାଇଲୋ ଖବର କରିଲୋ, ଦବର ଦାଢ଼ିଲୋ ନଜର ନଲିଲୋ, ଧୀର ଗଢ଼ିବୁଲୋ କୋଇଲି ଅଖାଲୋ, ମଲାସୁର ପୁଅ ଦିଅର ଲେଖାଲୋ, ବାଲେଶ୍ୱର ଗୁଣ୍ଡି ପାନରେ ଦବୁଲୋ, ପାନ ଭାଙ୍ଗୁଥିବ ଖିଲେଇ କରିଲୋ, ଚୁନି ଚୁନି ଗୁଆ ଖଇର ମିଶାଲୋ। ମଇଁଷିଆଳ ଗୀତ। ମଇଁଷିଆଳ କି ଦିନ କି ରାତି କି ବର୍ଷା କି ଖରା ଅବା ଶୀତ ମଇଁଷିମାନଙ୍କ ସହିତ ବାହାରେ ସମୟ କଟାଇ ଦେଇଥାଏ। ଘର ସହିତ ସେମାନଙ୍କର ସମ୍ପର୍କ ଏକ ଅତିଥି ପରି। ସେ ହାଡ଼ଭଙ୍ଗା ଶୀତରେ, ପ୍ରବଳ ବାରିପାତରେ, ପ୍ରଖର ରୌଦ୍ରତାପରେ ମଇଁଷି ସହିତ ସମୟ ଅତିବାହିତ କରୁଥିବା ସମୟରେ ତା'ର ସେହି ନିଃସଙ୍ଗ ଜୀବନକୁ ଆନନ୍ଦ କରିବା ପାଇଁ ଗୀତ ବୋଲେ। ଏ ଗୀତ ମାଧ୍ୟମରେ ସେ ତା'ର ମନର ଭାବନାକୁ ପ୍ରକାଶ କରେ। ଘରେ ତା ସ୍ତ୍ରୀ ପଥ ଚାହିଁ ଅପେକ୍ଷା କରି ବସିଥିବା, ତା ପାଇଁ ବେଶଭୂଷା ହୋଇ ଅପେକ୍ଷା କରିଥିବା ନାରୀଟି ପାଖକୁ ନଯାଇ ସେ ମଇଁଷି ଗୋଠରେ ପଡ଼ିଥାଏ, ଯା ପାଇଁ ତାଙ୍କୁ ସିଂହାସା ବାଣୀ ଶୁଣିବାକୁ ପଡ଼େ, ଯଥା: ଚିତା କୁଟାଇଲୁ ଓଠରେ କାଲିଆ, ଚିତା କୁଟାଇଲୁ ଓଠେ, ଯାହା ଲାଗି ଚିତା କୁଟାଇଥିଲୁରେ ବେହେରା, ରହିଛି ମଇଁଷି ଗୋଠେ। ଟିକି ଟିକି ଧାନ ଲମ୍ବ ବିହନ ନଈ ପଣି ଛୁଇଁବାକୁ, ତୋତେ ଯୋଚା ନାହିଁ ବିଲ ଗଉଡ଼ରେ ସ୍ତ୍ରୀ ଜଙ୍ଘ ଛୁଇଁବାକୁ। ଚକୁଲିଆ ପଣ୍ଡା ଗୀତ। ଗ୍ରାମ ଗ୍ରାମ ବୁଲି ଗୀତ ଗାଇ ଭିକ୍ଷା ମାଗିବା ଚକୁଲିଆ ପଣ୍ଡାମାନଙ୍କର ବୃତ୍ତି। ଅଧିକାଂଶ ଗୀତ ତାଙ୍କର ମନବନ୍ଧା। ପଦକୁ ପଦ ମିଳାଇ ଗୀତ ଗାଉଥିବା ବେଳେ ଅନେକ ପୌରାଣିକ ଉପାଖ୍ୟାନ ତା ଭିତରକୁ ଆପେ ଆପେ ପଶିଆସେ। ଗ୍ରୀଷ୍ମ ଋତୁରେ ସେମାନେ ଗାଁ ଗାଁ ବୁଲି ଲୋକଙ୍କ ମନରେ ଦାନର ମହତ୍ତ୍ୱ ସମ୍ପର୍କରେ ବିଶ୍ୱାସ ଜନ୍ମାଇଥାନ୍ତି। ସେମାନେ ଲାଉ ତୁମ୍ବାର ବ୍ୟବହାର କରିଥାନ୍ତି। ଦାନର ମହତ୍ତ୍ୱ ଶୁଣି ଲୋକମାନେ ସେମାନଙ୍କୁ ଦାନ ଦେଉଥାନ୍ତି। ରାମ ନାମରେ ତାଙ୍କର ସର୍ବାଧିକ ଗୀତ ରହିଥାଏ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ରାମ, ଭଜି ନ ପାରିଲେ କୁଲ ଦଉଡ଼ିରେ ବାନ୍ଧି ନେବ କାଳ ଯମରେ କୁବେର, ବାନ୍ଧି ନେବ କାଳ ଯମ। ନାଉରିଆ ଗୀତ।
ନାଉରିଆ ନଈରେ ନାଆ ମେଲିଦେଇ ବିଭିନ୍ନ ପ୍ରକାର ମନଫୁଲାଣିଆ ଗୀତରେ ନାଆରେ ବସିଥିବା ବ୍ୟକ୍ତିମାନଙ୍କର ସକାଶେ ଗାଇଥାଏ। ସେ ମଙ୍ଗ ଧରି ନଈର ଦୁଇ କୂଳରେ ଠିଆ ହୋଇଥିବା ଯାତ୍ରୀମାନଙ୍କ ସକାଶେ ଗୀତର ଲହର ଝାଡ଼ିଦିଏ ତା'ର ଶରୀରର କ୍ଳାନ୍ତି ଦୂର ପାଇଁ। ନଦୀର ଦୁଇ କୂଳରେ ସ୍ନାନରତା ତରୁଣୀ କଳସୀରେ ପାଣି ନେଇ ଅଳସ ଗତିରେ ଚାଲିଯାଉଥିବା ତନୁପାତଲୀମାନଙ୍କୁ ଦେଖିବା ମାତ୍ରେ ସେ ସଙ୍ଗେ ସଙ୍ଗେ ଆଶୁକବି ପାଲଟିଯାଏ। ନଦୀରେ ଅଧିକାଂଶ ସମୟ ବିତାଉଥିବା ଏହି ନାଉରିଆ ବଂଶ ତରୁଣୀମାନଙ୍କ ନିକଟରେ ନିଜର ରସିକପଣିଆ ଦେଖାଇବା ପାଇଁ ଗୀତ ଗାଇଥାଏ। ନାଆ ଚଲାଇବା ସମୟରେ ନଦୀ କୂଳରେ କୌଣସି ଷୋଡ଼ଶୀ ତରୁଣୀକୁ ହଳଦୀ ଜରଜର ଦେହରେ ଚାଉଳ ଧୋଉଥିବାର ଦେଖି ନାଉରିଆ ଗାଇଉଠେ, କି ଗୀତ ଗାଇଲୁ ନାଆ ମଙ୍ଗେ ବସି, କାନ ପାରିଥିବ ଷୋଳ ବୟସୀ, ଚାଉଳ ଧୋଇ ଆସି ହୋ। ଦୋଲି ଗୀତ। ଓଡ଼ିଶାବାସୀ ସେମାନଙ୍କର ସାମାଜିକ ଜୀବନରେ ବହୁ ପର୍ବପର୍ବାଣି ପାଳନ କଲେ ହେଁ ରଜ ପର୍ବର ଅନ୍ୟାନ୍ୟ ପର୍ବ ତୁଳନାରେ ବିଶେଷ ବିଶେଷତ୍ୱ ରହିଛି। ରଜ 3 ଦିନ ମୁଖ୍ୟତଃ ତରୁଣ ତରୁଣୀମାନଙ୍କ ପାଇଁ ଆନନ୍ଦର ଉତ୍ସବ ଦିନ। ପ୍ରଥମ ରଜ ଦିନରୁ ସେମାନେ ଦୋଳି ଖେଳିଥାନ୍ତି ଗୀତ ଗାଇ, ଯଥା: ବନସ୍ତେ ଡାକିଲା ଗଜ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଇ ଝକ ଝକ। ଲଲାଟେ ଦେଇ ଚନ୍ଦନ, ପ୍ରଥମେ ବନ୍ଦିଲି ଶ୍ରୀ ଗଜାନନ, ଦୋଲି ଗୀତେ ହେଲା ମନ। କାନ୍ଦଣା ଗୀତ। ଗୋଟିଏ ଗାଁରେ ଗୋଟିଏ ଘରେ ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ଯୌବନରେ ପଦାର୍ପଣ କରିବା ମାତ୍ରେ କନ୍ୟାର ପିତାମାତା ତା'ର ବିବାହ ପାଇଁ ବ୍ୟସ୍ତ ହୋଇଉଠନ୍ତି। କନ୍ୟା ଜାଣେ ସେ ଯେଉଁଠାରେ ଅଛି ସେହି ସ୍ଥାନ ସୁଖଦାୟକ, କିନ୍ତୁ ସେ ନିଜର ପିତାମାତା, ସାଙ୍ଗସାଥି, ଗାଁ ଛାଡ଼ି ଯେଉଁ ଅପରିଚିତ ସ୍ଥାନକୁ ଯାଉଛି, କିଏ ଜାଣେ ସେଠାରେ ତା ପାଇଁ କେଉଁ ମୁହୂର୍ତ୍ତମାନ ଅପେକ୍ଷା କରିଛନ୍ତି। ସେଠାରେ ସେ ସମସ୍ତଙ୍କର ଅପରିଚିତା। ତେଣୁ ସେ ସମସ୍ତଙ୍କୁ ମନେ ପକାଇ କାନ୍ଦେ। ତା ସାଙ୍ଗରେ ପରିବାରର ସମସ୍ତେ ମଧ୍ୟ ଝିଅର କଥାକୁ ବାହୁନି କାନ୍ଦିଥାନ୍ତି। ଏଥିରେ ଶୋକରସର ଉଦ୍ରେକ ହୋଇଥାଏ। ଯଥା: କଳା ମେଘ ବୋଲି ମୁଁ ଚାହେଁ ନାହିଁ ଲୋ ବୋଉ, କଳାହାଣ୍ଡି ବୋଲି ମୁଁ ଧୁଏ ନାହିଁ ଲୋ ବୋଉ, ପେଟ ଦରଜକୁ ପିଠି ଜାଣିବ ଲୋ ବୋଉ, ମୋର ଦରଜିକି ପର ଜାଣିବ ଲୋ ବୋଉ, ସକାଳର ଖିଆ ସଞ୍ଜ ହୋଇବ ଲୋ ବୋଉ, ତୋଟିରେ ଲାଗିଲେ ମନ କରିବ ଲୋ ବୋଉ। ପୁଚି ଖେଳ ଗୀତ। ଗ୍ରାମର ଝିଅମାନେ କୌଣସି ପୁଣ୍ୟ ପୂର୍ବରେ ପ୍ରତିଯୋଗିତା ପୂର୍ବକ ପୁଚି ଖେଳିଥାନ୍ତି। ରଜ 3 ଦିନ ଖୁଦୁରୁକୁଣୀ ଓଷାରେ ଏହି ଖେଳ ହୋଇଥାଏ। ପୁଚି ଖେଳ ଦୁଇ ପ୍ରକାର, ଯଥା ବସା ପୁଚି ଓ ଠିଆ ପୁଚି। ବସା ପୁଚି: ପୁଚିଲୋ ଯା ଘୁଞ୍ଚି ଘୁଞ୍ଚିଲୋ, ଗହୀରର ବିଲରେ ମଇଁଷି ଧାନ କେଣ୍ଡା କେଣ୍ଡା ଖାଉଛି, ଆଡ଼େଇ ଦେଲେ ଗଉଡ଼ ଭାଇ ବୋଉ ବାପଘର ଯାଉଛି। ଠିଆ ପୁଚି। ଠିଆ ପୁଚି ନାରଙ୍ଗ, ଗୋଡ଼ ଦି'ଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କଲି ଆଣିଥିଲି, ଅଧେ କଲି ଭଜା ଅଧେ କଲି କଞ୍ଚା, ମୋ ଭାଇ ରଜା ମୋ ଭଉଣୀ ରାଣୀ, ହିଡ଼ ତଳେ ଯେଉଁ ଗହୀର କୂଅ, କିଏ କାଢ଼ିଦେବ ପାଣି। ବିଭିନ୍ନ ପର୍ବ ଓ ଓଷା ଗୀତ। ଓଡ଼ିଶାରେ ଅନେକ ଓଷା ଓ ପର୍ବପର୍ବାଣି ପାଳିତ ହେଉଥାଏ। ମାନସିକ ପ୍ରତିରୂପେ ଉଦ୍ଦେଶ୍ୟରେ ହେଉ ବା ଭବିଷ୍ୟତ ପାଇଁ କିଛି କାମନା କରି ହେଉ, ଏସବୁର ପାଳନ ହୋଇଥାଏ। ସେଥିମଧ୍ୟରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। ଗାଁ କୁମାରୀ ବାଳିକାଗଣ ଏହି ପୂଜା ମଙ୍ଗଳାଙ୍କୁ କରିଥାନ୍ତି। ତା ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା। ମାର୍ଗଶିର ମାସରେ ମାଣବସା ଓଷା ମଧ୍ୟ ହୋଇଥାଏ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ଶିଶୁ ଗୀତ। ଶିଶୁ ଗୀତକୁ ଇଂରାଜୀରେ ନର୍ସରୀ ରାଇମ୍ ବୋଲି କୁହାଯାଇଥାଏ। କୁହାଯାଏ, ଶିଶୁ ହସିଲେ ଦୁନିଆ ହସେ। ସେମାନଙ୍କର ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଏହି ସମାଜର। ପିଲାଙ୍କୁ ବୁଝାଇବାକୁ ମା ଗାଇଥାନ୍ତି, ଝୁଲ ହାତୀ ଝୁଲ ବା ପାଣି ଖାଇ ଫୁଲରେ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଏକ ତାରା ମଣିଷ ମରା, ଦୁଇ ତାରା କତରା ଘୋଡ଼ା, ତିନି ତାରା ନନ୍ଦିଘୋଷ, ଚାରି ତାରା ଘରେ ପଶ, ପାଞ୍ଚ ତାରା ନାହିଁ ଦୋଷ, ଛଅ ତାରା ବୈକୁଣ୍ଠ ବସ।